Hello everyone, welcome to our channel Revise Study. My name is Ganesh sir. So today we will study about Who Did Patrick's Homework of class 6 book, English book. So let's see what had happened. Patrick never did homework. Patrick କେବେ ବି ତା ହୋମୱାର୍କ କରୁନଥିଲା। "Too boring," he said. Patrick କହୁଥିଲା ତାକୁ ବହୁତ ଅଳସୁଆ ଲାଗେ ହୋମୱାର୍କ କରିବା ପାଇଁ। He played hockey and basketball. ସେ ସଦାବେଳେ ହକି ଆଉ ବାସ୍କେଟବଲ୍ ଖେଳିବାକୁ ପସନ୍ଦ କରୁଥିଲା। And Nintendo instead. ଆଉ ଗୋଟେ ଭିଡ଼ିଓ ଗେମ୍ ମଧ୍ୟ ତାକୁ ବହୁତ ପସନ୍ଦ ଲାଗୁଥିଲା। His teacher told him, "Patrick, do your homework or you would not learn a thing." ପେଟ୍ରିକ୍ର ଶିକ୍ଷକ ତାଙ୍କୁ ଦିନେ କହିଥିଲେ, "Patrick, do your homework." Patrick, ତୁମେ ତୁମ ହୋମୱାର୍କ କର, or you would not learn a thing. ଆଉ ନହେଲେ ତୁମେ କିଛି ଜିନିଷ ଶିଖିପାରିବ ନାହିଁ। And it's true. ଆଉ ଏହା ମଧ୍ୟ ସତ୍ୟ। କେହି ଯଦି ଜଣେ ନ ପଢ଼ିବ, ତାହେଲେ ସେ କିଛି ଜାଣିପାରିବ କି? ପାଠ ବିଷୟରେ କିଛି ଜାଣିପାରିବ ନାହିଁ। Sometime he did feel like an ignoramus. ବେଳେବେଳେ ସେ ଗୋଟେ ମୂର୍ଖ ପରିକା ସେ ଅନୁଭବ କରେ। କିଏ? Patrick. But what could he do? କିନ୍ତୁ ସେ କ'ଣ ବା କରିପାରିଥାନ୍ତା? He hated homework. ସେ ହୋମୱାର୍କ କରିବାକୁ ଘୃଣା କରେ। ଦେନ୍ ପାରାଗ୍ରାଫ 2ରେ ଦିଆହେଇଛି, Then one day he found his cat playing with a little doll and he grabbed it away. ତାପରେ କ'ଣ ହେଇଛି? ଗୋଟିଏ ଦିନ ପେଟ୍ରିକ୍ ଏହା ପାଇଲା ଯେ ତାର ଗୋଟିଏ ବିଲେଇ ଥିଲା, ସେ ଗୋଟିଏ କଣ୍ଢେଇ ସହିତ ଖେଳୁଥିଲା। And he grabbed it away. ଆଉ ତାକୁ ଘୋଷାରି ନେଇଗଲା। ଟୁ his surprise, ପେଟ୍ରିକ୍ର ଏହା ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ ଥିଲା ଯେ it was not a doll. ତାହା ପ୍ରକୃତରେ ଖେଳଣା ନଥିଲା। କ'ଣ ଥିଲା? At all, but a man of the tiniest size. କିନ୍ତୁ ତାହା ପ୍ରକୃତରେ ଗୋଟିଏ ସବୁଠୁ ଛୋଟ ମଣିଷଟିଏ ଥିଲା। He had a little wool shirt. ତାର ଗୋଟିଏ ଛୋଟ ଉଲ୍ କପଡ଼ାର ସାର୍ଟଟିଏ ଥିଲା। ୱିଥ୍ ଓଲ୍ଡ ଫ୍ୟାସନ୍, ଯେଉଁଟାକି ପୁରୁଣା ଡିଜାଇନର ଥିଲା, old fashion breeches and a high tall hat much like a witch. Old fashion breeches, breeches means short trouser, ଯେଉଁଟାକି ହାଫ୍ ସ୍ୱେଟର ପିନ୍ଧିଥିଲା। And a high tall hat much like a witch. Witch means ତନ୍ତ୍ରକାରିଣୀ ଯେଉଁ ଭଳିଆ ଟୋପି ଫୋପି ପିନ୍ଧିଥାନ୍ତି, ସେଇଭଳିଆ ତାର ଟୋପିଟିଏ ପିନ୍ଧିଥିଲା। He yelled. ସେ ଚିତ୍କାର କଲା। କିଏ? ଏଇ ଟିନିଏଷ୍ଟ ମ୍ୟାନ୍। "Save me." ମୋତେ ରକ୍ଷା କର। "Do not give me back to that cat." ମୋତେ ସେହି ବିଲେଇ ପାଖକୁ ଆଉ ଦିଅ ନାହିଁ। "I will grant you a wish." ମୁଁ ତୁମର ଗୋଟିଏ ଅନୁରୋଧକୁ ପୂରଣ କରିବି। I promise you that. ମୁଁ ତୁମକୁ କଥା ଦେଉଛି, ମୁଁ ତାହା କରିବି।
ବେଶୀ ମାନେ ଦରକାର ନାହିଁ, ଯେଟା ଯେଟା ଜାଣିଛନ୍ତି ସେ।
Then next paragraph 3. Patrick could not believe how lucky he was. Patrick ବିଶ୍ୱାସ କରିପାରିଲା ନାହିଁ ସେ କେତେ ଭାଗ୍ୟବାନ ଥିଲା ବୋଲି। Here was the answer to all of his problems. ତାର ପ୍ରୋବ୍ଲେମର ସବୁ ସମାଧାନ ପାଇଗଲା। So he said, ସେଥିପାଇଁ ସେ କହିଲା, "Only if you do all my homework till the end of the semester." ମୋର କେବଳ ଗୋଟିଏ କାମ କରିଦେବୁ। କ'ଣ? ମୋର ଗୃହ କାର୍ଯ୍ୟ ସବୁ କରିଦେବୁ ଏଇ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିବା ପର୍ଯ୍ୟନ୍ତ। That is 35 days. ତାହା ଆଉ କେତେ ଦିନ ଅଛି? 35 ଦିନ ଅଛି। If you do a good enough job, ତୁମେ ଯଦି ଭଲ କାମ କରିବ ମୋ ପାଇଁ, I could even get A+. ଏଭଳିଆ ତାକୁ ତାର ଅସୁବିଧା ବିଷୟରେ ତାକୁ ଜଣେଇଲା ଟିନିଷ୍ଟ ମ୍ୟାନ୍କୁ। Then next paragraph, paragraph number 4. The little man's face wrinkled like a dishcloth thrown in the hamper. ଏଇ ଲିଟିଲ୍ ମ୍ୟାନ୍ର ମୁହଁଟା କ'ଣ ହେଇଗଲା? ରିଙ୍କିଲ୍ ହେଇଗଲା, ପୁରା ଝାଉଁଳି ପଡ଼ିଲା। Like a dishcloth. Dishcloth means ଥାଳି ପୋଛିବା ପାଇଁ ଯେଉଁ କପଡ଼ା ଅଛି, ସେଇ କପଡ଼ା ପରିକା ସେ ଝାଉଁଳି ପଡ଼ିଲା। ଥ୍ରୋନ୍ ଇନ୍ the hamper, ଯେଉଁଟାକି ଅଳିଆ ଗଦାରେ ଫିଙ୍ଗା ହେଇକି ଅଛି, ସେଇଭଳିଆ ତା ମୁହଁଟା ଶୁଖିଗଲା। He kicked his leg. ରାଗରେ ସେ ତା ପାଦକୁ ଭୂଇଁରେ ବାଡ଼େଇଲା। And doubled his fist. ତା ହାତ ମୁଠା କଲା। And he grimaced and scolded and pursed his lips. ଆଉ ସେ ବହୁତ ରାଗିଗଲା ବା ସେ ବହୁତ ମନ ଦୁଃଖ କଲା ଯେ ସେ ଗୋଟେ ଦୁବିଧାରେ ପଡ଼ିଗଲା ହେଲା। "Oh, am I cursed?" ଓ, ମୁଁ ଅଭିଶାପ ପାଇଗଲି ଭଳିଆ କିଏ କହୁଛି? ଟିନିଷ୍ଟ ମ୍ୟାନ୍ କହୁଛି। "But I will do it." କିନ୍ତୁ ମୁଁ ତାହା କରିବି, କାରଣ ଏଇ ଲିଟିଲ୍ ମ୍ୟାନ୍ ପେଟ୍ରିକ୍ସକୁ କଥା ଦେଇଛି। Then next paragraph number 5. And true to his word, ଆଉ ଲିଟିଲ୍ ମ୍ୟାନ୍ ତା କଥା ରଖି, that little elf began to do Patrick's homework. ଆଉ ସେ ପେଟ୍ରିକ୍ର ଗୃହ କାର୍ଯ୍ୟ କରିବା ଆରମ୍ଭ କରିଦେଲା। Except there was one glitch. Except there was one glitch. କେବଳ ଗୋଟିଏ ସେଥିରେ କ'ଣ ଥିଲା? Glitch. Glitch means a fault in a machine that prevent it from working properly. କିଛି ଗୋଟେ ଅସୁବିଧା ଥିଲା। କାହାର ଅସୁବିଧା ଥିଲା? ଗ୍ଲିଚ୍ର, ସରି, ଗ୍ଲିଚ୍ କହୁଛି, ଏଲ୍ଫର। The elf did not always know what to do. Elf ସଦାବେଳେ ଜାଣିନଥିଲା ଯେ କ'ଣ କାମ କରିବାକୁ ହେବ, କ'ଣ ନାହିଁ। And he needed help. ଆଉ ସେ ସାହାଯ୍ୟ ଦରକାର କରୁଥିଲା। "Help me, help me," he had say. ଆଉ ଲିଟିଲ୍ ଏଲ୍ଫ କ'ଣ କହୁଥିଲା? ମୋତେ ସାହାଯ୍ୟ କର, ମୋତେ ସାହାଯ୍ୟ କର। And Patrick would have to help. ଆଉ ପେଟ୍ରିକ୍ ତାକୁ ସାହାଯ୍ୟ କରିବାକୁ ବାଧ୍ୟ ହେଉଥିଲା। ଇନ୍ what ever we, ଯେକୌଣସି ଭାବରେ, ଯେକୌଣସି ରାସ୍ତାରେ ପେଟ୍ରିକ୍ ଲିଟିଲ୍ ଏଲ୍ଫକୁ ସାହାଯ୍ୟ କରୁଥିଲା। "I do not know this word," the elf squeaked while reading Patrick's homework. "I do not know this word." ମୁଁ ଏହି ଶବ୍ଦର ମାନେ ଜାଣିନାହିଁ, ବୁଝିପାରୁନାହିଁ। The elf squeaked while reading Patrick's homework. ଯେତେବେଳେ ଏଲ୍ଫ ପେଟ୍ରିକ୍ର ହୋମୱାର୍କ କରୁଥିଲା, ସେତେବେଳେ କହିଲା, "Get me a dictionary." Then little elf କ'ଣ କହୁଛି? ମୋତେ ଗୋଟେ ଡିକ୍ସନାରୀ ଦିଅ। "No, what is even better." ଯଦି ଡିକ୍ସନାରୀ ନାହିଁ, ତାହେଲେ ତାଠୁ ଭଲ କିଛି ଗୋଟେ ଯଦି ଥିବ, ତାହେଲେ ସେଇଟା ଦିଅ। "Look up the word." ଆଉ ଏଇ ୱାର୍ଡ଼ଟାକୁ ଦେଖ। "And sound it out by each letter." ଆଉ ସେଥିରେ କ'ଣ କ'ଣ ସ୍ପେଲିଂ ଅଛି, ସେଇ ସ୍ପେଲିଂଟା ବି ଜୋରରେ କୁହ। Then next paragraph, paragraph number 6. When it came to maths, Patrick was out of luck. ଯେତେବେଳେ ମ୍ୟାଥ୍ସ ପାଠ କରିବାର ଥିଲା, ସେତେବେଳକୁ ପେଟ୍ରିକ୍ର ଭାଗ୍ୟ କ'ଣ ହେଲା? ଆଉଟ୍ ଅଫ୍ ଲକ୍ ମିନ୍ସ ପେଟ୍ରିକ୍କୁ ହିଁ ସେଇ ହୋମୱାର୍କ କରିବାକୁ ପଡ଼ିବ। "What are times table? What are times table?" Times table କ'ଣ ସେ ବୁଝିପାରିଲା ନାହିଁ। କିଏ? Little elf. The elf shrieked. Elf ଚିତ୍କାର କଲା। "We elves never need that." ଆମେ ଏଲ୍ଫ କେବେ ଏଇ ଟାଇମ୍ସ ଟେବୁଲ୍ସକୁ ଆମେ ଦରକାର କରିନାହୁଁ।
ସେଥିପାଇଁ ମୁଁ କିଛି ବୁଝିପାରୁନାହିଁ। ତେଣୁ ସେ ପେଟ୍ରିକ୍ର ସାହାଯ୍ୟ ନେଲା। ଆଣ୍ଡ ଏଡ଼ିସନ୍ ଆଣ୍ଡ ସବଷ୍ଟ୍ରାକ୍ସନ୍, ଯୋଗ ଆଉ ବିୟୋଗ, ଆଣ୍ଡ ଡିଭିଜନ୍ ଆଣ୍ଡ ଫ୍ରାକ୍ସନ୍, ହରଣ ଆଉ ଭଗ୍ନାଂଶ, ଏଇଗା ମଧ୍ୟ ଏଲ୍ଫମାନଙ୍କର ତାଙ୍କର କିଛି କାମରେ ଆସେ ନାହିଁ। Here, sit down beside me. Elf କହୁଛି ପେଟ୍ରିକକୁ, ଆସ ମୋ ସାଇଡ଼୍ରେ ବସି ପଡ଼। And you simply must guide me. ଆଉ ତୁମେ ଖାଲି ମୋତେ କ'ଣ କରିବ? ଖାଲି ଗାଇଡ଼ କରିବ ଯେ ମୁଁ କ'ଣ କ'ଣ ପାଠ କରିବି, କେମିତି କରିବି। Elves know nothing of human history. ଆଉ ଏଲ୍ଫ ମଣିଷର ଇତିହାସ ବିଷୟରେ ସେ କିଛି ଜାଣିନାହିଁ। To them it's a mystery. ତା ପାଇଁ ଏଇଟା ବହୁତ ରହସ୍ୟପୂର୍ଣ୍ଣ ହେଇକି ଅଛି। So the little elf, already a shouter, ସେ ଜୋର ଜୋରରେ ଚିଲଉଛି, just got louder, ଆହୁରି ଜୋରରେ କହୁଛି, Go to the library. ତୁମେ ଲାଇବ୍ରେରୀକୁ ଯାଅ। କାହାକୁ କହୁଛି? ପେଟ୍ରିକକୁ କହୁଛି। I need books. ମୁଁ ବହି ଦରକାର କରୁଛି ବୋଲି ଏଲ୍ଫ ପେଟ୍ରିକକୁ କହିଲା। More and more books. ଅଧିକରୁ ଅଧିକ ବହି ମୁଁ ଦରକାର କରୁଛି। And you can help me read them too. ଆଉ ତୁମେ ମୋତେ ସାହାଯ୍ୟ କରିବ ଆଉ ତୁମେ ତାହା ପଢ଼ିକି ମଧ୍ୟ ମୋତେ ସାହାଯ୍ୟ କରିପାରିବ। Next, paragraph number 7. As a matter of fact, ତାହା ସତ୍ୟ ଥିଲା, ଯେହେତୁ ଏଲ୍ଫ ମଣିଷ ଇତିହାସ ବିଷୟରେ କିଛି ଜାଣିନାହିଁ, ସେ ପେଟ୍ରିକର ସାହାଯ୍ୟ ନେଲା। As a matter of fact, every day in every way, ସବୁଦିନ ଯେକୌଣସି ରାସ୍ତାରେ, that little elf was a nag. Nag means ଯିଏ ଅସୁବିଧାରେ ପଡ଼େ ବା ଅସୁବିଧାକୁ ସାମ୍ନା କରେ। ପେଟ୍ରିକ୍ ସବୁଦିନ ଅସୁବିଧା ସାମ୍ନା କରୁଥିଲା। Patrick was working harder than ever. Patrick ଆଗରୁ ଯେତିକି କାମ କରୁଥିଲା, ତାଠୁ ଅଧିକ କାମ କରୁଛି ଏବେ। କ'ଣ ପାଇଁ? ସେ ଏଲ୍ଫକୁ ସାହାଯ୍ୟ କରୁଛି। And was it a drag? ସେ ଏପରି ଭାବରେ ହାର୍ଡ଼ ୱାର୍କିଂ କଲା ଯେ ପୁରା ସେ ଡଲ୍ ହେଇଗଲା, ମାନେ ଥକି ପଡ଼ିଗଲା। He was staying up nights, ଯାହାଫଳରେ କି ସେ ରାତିରେ ଅନିଦ୍ରା ହେଇକି ରହୁଥିଲା। Had never felt so weary. ଆଉ ସେ କେବେ ଥକା ଅନୁଭବ କରିନାହିଁ ରାତିରେ, ଯେତେବେଳେ ସେ ହୋମୱାର୍କ କରୁଥିଲା। Was going to school with his eyes puffed. ଆଉ ସେ ଯେତେବେଳେ ସ୍କୁଲକୁ ଯାଉଥାଏ, ସେହି ସମୟରେ ତା ଆଖି ଝଲସୁଥାଏ, ଆଣ୍ଡ ବ୍ଲେରି, ଆଉ ପାଣିଆ ପାଣିଆ ତା ଆଖିଟା ଦେଖାଯାଏ। କ'ଣ ପାଇଁ? ତୁମେ ରିଏଲାଇଜ୍ କରିଥିବ, କେବେ ଯଦି ତୁମେ ରାତିରେ ଅନିଦ୍ରା ରହିବ, ତୁମ ଆଖି ଫୁଲି ଯାଇଥିବ ଆଉ ତୁମ ଆଖିରେ ପାଣି ରହିଥିବା ଭଳିଆ ଛୋଟ ଛୋଟ ଟିକେ ହେଉଥାଏ। ସେ ଭଳିଆ ପେଟ୍ରିକ୍ର ସିଚୁଏସନ୍ ମଧ୍ୟ ପହଞ୍ଚି ଯାଇଛି। Then next, paragraph number 8. Finally the last day of school arrived. ଶେଷରେ କ'ଣ ହେଲା? Last day of the school arrived. ସ୍କୁଲର ଶେଷ ଦିନ ଆସି ପହଞ୍ଚିଲା। And the elf was free to go. ଏବେ ଏଲ୍ଫ ଫ୍ରି ହେଇପାରିବ। ଏଜ୍ ଫର୍ ହୋମୱାର୍କ, ଯେହେତୁ ହୋମୱାର୍କ ପାଇଁ ଏଲ୍ଫ ସେଠାରେ ପେଟ୍ରିକ୍ ପାଖରେ ରହିଥିଲା, there was no more. ଏବେ ପେଟ୍ରିକ୍ର ହୋମୱାର୍କ ସବୁ କମ୍ପ୍ଲିଟ୍ କରିଦେଇଛି, ଆଉ କିଛି କରିବାର ନାହିଁ। So he quietly and slyly slipped out of the back door. ସେଥିପାଇଁ ଏଲ୍ଫ କ'ଣ କରିଛି? He quietly and slyly slipped out of the back door. ଶାନ୍ତ ଭାବରେ, ଧୀର ଭାବରେ ଲୁଚିକି ଖସି ପଳେଇ ଯିବା ପାଇଁ ଚାହୁଁଥିଲା ପଛ କବାଟ ଦେଇକି। Next, paragraph number 9. Patrick got his A grade. Patrick ତାର ଏ ଗ୍ରେଡ୍ ପାଇଗଲା। His classmates were amazed. ତାର ଶ୍ରେଣୀ ସାଙ୍ଗମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ ଏହା ଶୁଣିକି। His teachers smiled. ତା ଶିକ୍ଷକ ମଧ୍ୟ ତାକୁ ଖୁସିର ଅଭିନନ୍ଦନ ଜଣାଇଲେ ଗୋଟିଏ ମୁରୁକି ହସ ଦେଇକି। And were full of praise. ଆଉ ତାକୁ ବହୁତ ପ୍ରଶଂସା କଲେ। ଆଣ୍ଡ his parents, ତା ଅଭିଭାବକ ମଧ୍ୟ ବହୁତ ଖୁସି ହେଲେ। They wondered what had happened to Patrick. ଆଉ ସେମାନେ ଖୋଜିଲେ ଯେ ପେଟ୍ରିକ୍ର କ'ଣ ହେଇଯାଇଥିଲା ଯେ ସେ ଏ ଗ୍ରେଡ୍ ପାଇଗଲା। He was now the model kid. ସେ ଏବେ ପୁରା ମଡ଼େଲ କିଡ୍ ହେଇଯାଇଛି।
ମଡ଼େଲ କିଡ୍ ମିନ୍ସ ଆଦର୍ଶ ପିଲା ହେଇଯାଇଛି ଏବେ। କିଏ? ପ୍ୟାଟ୍ରିକ୍ସ। କ୍ଲିନ୍ଡ his room, ସେ ନିଜେ ହିଁ ତା ରୁମ୍ ସଫା କରୁଛି। Did his chores, ତା ଆବଶ୍ୟକତା କାମ ସେ ନିଜେ କରୁଛି। ୱାଜ୍ ଚିୟରଫୁଲ୍, ନେଭର ରୁଡ୍, ଆଉ ସେ ରାଗିଲା ନାହିଁ। Like he had developed a whole new attitude, ଏମିତି ମନେ ହେଲା ଯେ ଗୋଟିଏ ତାର ନୂଆ ବ୍ୟବହାର ଯେମିତି ତା ପାଖରେ ଜନ୍ମି ଯାଇଛି। You see, in the end, ତୁମେ ଦେଖିଲ ଶେଷରେ କ'ଣ ହେଲା। ପ୍ୟାଟ୍ରିକ୍ ଷ୍ଟିଲ୍ ଥଟ୍, ପ୍ୟାଟ୍ରିକ୍ ଏବେ ମଧ୍ୟ ଚିନ୍ତା କରୁଛି, he had made that tiny man do all his homework. Patrick ଏହା ଚିନ୍ତା କରୁଛି ଯେ ସେ ଟିନି ମ୍ୟାନ୍ ହିଁ ପ୍ୟାଟ୍ରିକ୍ର ସବୁ ହୋମୱାର୍କ କରିଦେଇଛି। But I will share a secret. କିନ୍ତୁ ଏଠାରେ ଅଥର ଗୋଟେ ସିକ୍ରେଟ୍ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛନ୍ତି। କ'ଣ? Just between you and me. କାହା କାହା ଭିତରେ ଏଇ ସିକ୍ରେଟଟା ପ୍ରକାଶ କରୁଛନ୍ତି? ତୁମମାନଙ୍କ ଭିତରେ ଆଉ ମି ମିନ୍ସ ଅଥର କହୁଛନ୍ତି। It was not the elf. ପ୍ୟାଟ୍ରିକ୍ର ଯେତିକି ହୋମୱାର୍କ ସବୁ କରିବାର ଥିଲା, ସେଇଟା କିଏ କହିଲେ, କିଏ ହୋମୱାର୍କ କଲା? ପ୍ୟାଟ୍ରିକ୍ ନିଜେ କଲା, ଏଲ୍ଫ କରିନାହିଁ। Patrick had done it himself. ପ୍ୟାଟ୍ରିକ୍ର ତାର ଯେତିକି ହୋମୱାର୍କ କରିବାର ଥିଲା, ସେଇ ହୋମୱାର୍କ ସବୁ ନିଜେ ପ୍ୟାଟ୍ରିକ୍ ହିଁ କରିଥିଲା ସେ ନିଜେ। ଦେଖ, ଏଇ ଲାଷ୍ଟ ଲାଇନ୍ ଦିଆହେଇଛି, "Patrick had done it himself" means ପ୍ୟାଟ୍ରିକ୍ର ତାର ଯେତିକି ହୋମୱାର୍କ କରିବାର ଥିଲା, ସେ ନିଜେ ପ୍ୟାଟ୍ରିକ୍ ହିଁ କରିକି ତାର ହୋମୱାର୍କ କମ୍ପ୍ଲିଟ୍ କରିକି ଲାଷ୍ଟରେ ଯେତେବେଳେ ସେମିଷ୍ଟର ଏକ୍ଜାମ୍ ରେଜଲ୍ଟ ବାହାରିଲା, କ'ଣ ପାଇଲା? ଏ ପ୍ଲସ୍ ଗ୍ରେଡ଼୍ରେ ସେ ପାସ୍ ଆଉଟ୍ କଲା। ସୋ ଏହିପରି ଭାବରେ ଆମର lesson "Who Did Patrick's Homework" ସମାପ୍ତ ହେଲା, କମ୍ପ୍ଲିଟ୍ ହେଲା। Thank you to everyone.